ଆସିଲେ ମୁଁ ଚାହିଁବି ଯେ I wish ଗୋଟେ ରେଗୁଲାର ପ୍ରଡକ୍ସନ୍ ହାଉସ୍ ସେମାନେ କରନ୍ତୁ, ଯେଉଁଟାକି ଏ ପୂର୍ବରୁ ବି ମୁଁ କହୁଥିଲି ଯେଉଁ ଜିନିଷ ଯେ ଫ୍ଲୋଟିଂ ପ୍ରଡ୍ୟୁସର୍ସ ତ ବହୁତ ଆସୁଛନ୍ତି, ଯିବେ, ସେମିତି ଆସିବେ, ଯିବେ, ବଟ୍ ରେଗୁଲାର ପ୍ରଡକ୍ସନ୍ ହାଉସେସ୍, ଇଣ୍ଡଷ୍ଟ୍ରିକୁ ଯଦି ଗ୍ରୋଥ୍ ଦରକାର ବା ଇଣ୍ଡଷ୍ଟ୍ରି ଆଗକୁ ଯିବା ଦରକାର, then we need some regular production houses. So ମୁଁ ସେଥିପାଇଁ କହିଲି ଯେ ଏମାନେ ଯେଉଁ ତିନି ଜଣ ମିଶିକି ଅଛନ୍ତି, ତିନି ଜଣ ଯାକ କଳାକାର, ତେଣୁକରି ସେଇଟା ଗୋଟେ ମେଜର ଜିନିଷ। ଆଉ ପ୍ରଡ୍ୟୁସରର ହେଉଛି ଆମର ଇଣ୍ଡଷ୍ଟ୍ରିର ବ୍ୟାକବୋନ୍ କୁହାଯାଏ ପ୍ରଡ୍ୟୁସରକୁ। ତେଣୁକରି ସେମାନେ ଯଦି ସଷ୍ଟେନ୍ ନ କରିବେ, ଦେନ୍ ଇଣ୍ଡଷ୍ଟ୍ରି ଆଗକୁ ଯିବ କେମିତି? So it's everybody's duty, including the producers also, ଯେ ସେମାନେ କେମିତି ସଷ୍ଟେନ୍ କରିବେ ତାର ବାଟ ସେମାନଙ୍କୁ ଖୋଜିବା ଦରକାର ଆଣ୍ଡ ଅନ୍ୟମାନଙ୍କର ତା ଦେହରେ ସାହାଯ୍ୟ ଦରକାର। ସୋ ଏ ଦୁଇଟା କମ୍ବିନେସନ୍ରେ ହିଁ ଆମେ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବା ଆଣ୍ଡ ସଷ୍ଟେନେବିଲିଟିକୁ ଆଣିପାରିବା।
ଗୋଟେ ଆର୍ଟିଷ୍ଟ ହିଁ ଯେତେବେଳେ ପ୍ରଡ୍ୟୁସର ହୁଏ, ସେ ବୁଝିପାରେ ପ୍ରଡ୍ୟୁସରର କଷ୍ଟ। ଆଉ ମୁଁ ଆ ପୂର୍ବରୁ ଯେତିକି ବି ଫିଲ୍ମରେ ଆକ୍ଟିଂ କରିଛି, ମୁଁ ପ୍ରଡ୍ୟୁସରର ଦୁଃଖଟି ବୁଝେ। ମୁଁ ପ୍ରଡ୍ୟୁସରର ହିରୋ ହେଇକି କାମ କରେ। ସେଥିପାଇଁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଭିଟି ପ୍ରଡ୍ୟୁସ୍ କରୁଛି, ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗରେ ଦୁଇଟା ମୋର ପିଲର ଅଛନ୍ତି, ସମରେଶ ଭାଇ ଆଉ ବୁଲୁ ଭାଇ। ସୋ ଆମେ ତିନି ଜଣ ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ନୂଆ ଫିଲ୍ମ, ନୂଆ ଟେଷ୍ଟର ଫିଲ୍ମ ଦେବା ପାଇଁ ଚେଷ୍ଟା କରିବୁ। ଆଉ କେବଳ ଫିଲ୍ମ ନୁହଁ, ଆମେ 360 ଡିଗ୍ରୀରେ ୱାର୍କ କରିବୁ ଏଇ ପ୍ରଡକ୍ସନ୍ ହାଉସ୍ ତିନିଟାକ। ସୋ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର ଆମକୁ।
ଡେଫିନେଟଲି ଭାବେ S3 movie ସବୁବେଳେ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ସିନେମା ଗୋଟେ ନୂଆ ଶିଳ୍ପ ନୁହଁ, କିନ୍ତୁ ସିନେମାରେ ନୂଆ ନୂଆ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଶିଳ୍ପ କରିପାରୁଛନ୍ତି, ସେଇଟା ଗୋଟେ ମୁଖ୍ୟ କଥା। S3 movies, Labanya pictures ଏବଂ ଡିକେ ବର୍ତ୍ତମାନ ଏକ ନୂଆ ଚେଷ୍ଟା କରିବେ। ଖାଲି ଓଡ଼ିଆ ସିନେମା ନୁହଁ, ବିଭିନ୍ନ ପ୍ରକାର ସେଗମେଣ୍ଟ ଅଛି, ୱେବ୍ ସିରିଜ୍ ହେଉ, ସର୍ଟ ଫିଲ୍ମ ହେଉ, ଡକୁମେଣ୍ଟାରୀ ହେଉ, ମ୍ୟୁଜିକ୍ ଭିଡ଼ିଓ ହେଉ, ଯେତେ ବିଭାଗ ଅଛି ତା ଉପରେ କାମ କରିବେ। ନିହାତି ଭାବେ S3 movies ଏବଂ ଏଇ ଯେଉଁ ତିନିଟା ଜେଭି ହେଇଛି, ଡେଫିନେଟଲି ଭାବେ ଓଡ଼ିଆ ସିନେମା ଶିଳ୍ପ ଏବଂ ଓଡ଼ିଆ ଡିଜିଟାଲରେ ଯେଉଁ ଏଣ୍ଟରଟେନମେଣ୍ଟ ଶିଳ୍ପରେ ଦର୍ଶକମାନଙ୍କୁ ମନୋରଞ୍ଜନ ଦେବ ଏବଂ ବ୍ୟବସାୟିକ ସଫଳତା ପାଇବ।
ଯେହେତୁ କଳାକାର ଆମେ ତିନି ଜଣ, ମୁଁ କହିବାକୁ ଚାହୁଁଛି, ସମରେଶ, ସମ୍ବିତ ଆଉ ମୁଁ କଳାକାର, ବହୁତ ବିଗତ ଦିନ କଳାକାର। ତ କେଉଁ ଲୋକଙ୍କୁ କ'ଣଟା ଖଟକୁଛି, ଲୋକଙ୍କୁ କ'ଣ ଦରକାର, ସେଇଟା ଆମେ ହିଁ ଜାଣିଛୁ। ଆଜି ହିରୋ ହିସାବରେ କ'ଣ ଫେସ୍ କରିବାକୁ ପଡ଼େ, କେଉଁଠି ମାଇନସ୍ ହୁଏ, ଲାକୁନା ରୁହେ, ସେଇଟା ଛୋଟ ପ୍ରୟାସ ଆମର। ଚେଷ୍ଟା କରୁଛୁ ତିନି ଜଣ ମିଶିକି କିଛି ଭଲ କରିବା ପାଇଁ, ଓଡ଼ିଶା କଳାକାରକୁ କିଛି ଭଲ ଦେବା ପାଇଁ। ସବୁବେଳେ ମୁଁ କହି ଆସୁଛି ଯେ ଓଡ଼ିଆ ହୁଅନ୍ତୁ, ଓଡ଼ିଆ କୁହନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ। ଦୀର୍ଘ 15 ବର୍ଷ ହେଲା ଆମେ କହି ଆସୁଛି, ତାହାକୁ ଆମେ ମୋଟେ ରଖିକି ଚେଷ୍ଟା କରିବୁ କିଛି ଭଲ ଉଚ୍ଚମାନର ସିନେମା ତିଆରି କରିବା ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ତିନି ଜଣ ପ୍ରଡ୍ୟୁସର ଯେଉଁମାନେ କି ମୋର ବହୁତ ଡିଅର୍ ଫ୍ରେଣ୍ଡ, ସମରେଶ, ବୁଲୁ ଆଣ୍ଡ ସମ୍ବିତ। ଏ ତିନି ଜଣ ଯାକ first time film production start କରୁଛନ୍ତି ଗୋଟେ ଗ୍ରୁପ୍ ବନେଇକିନା, so I am very happy and ତାଙ୍କ ସେଇ ସମସ୍ତଙ୍କୁ ମୋର all my best wishes and love, and ବହୁତ ଖୁସି ଏଇଥିପାଇଁକା କି ଦୁଇଟାକ ଫିଲ୍ମରେ I am the lead. So ଆଗକୁ ଆଶା କରୁଛି ଏଇ ପ୍ରଡକ୍ସନ୍ ହାଉସ୍ ଏମିତି ଫିଲ୍ମସ୍ କରୁଥାଉ, ଲୋକମାନଙ୍କୁ ଚାନ୍ସ ଦେଉଥାଉ ଆଣ୍ଡ ସମସ୍ତେ ମିଳିମିଶି କେମିତି କାମ କରିବା ସେଇ ବିଷୟରେ କେମିତି ପ୍ଲାନ୍ କରିକିନା ଆଗକୁ ନିଅନ୍ତୁ।